ଲୋକସଭା ସାଂସଦ ପଦ ହରାଇପାରନ୍ତି ଟିଏମସିର ମହୁଆ ମୈତ୍ର। ଟଙ୍କା ନେଇ ପ୍ରଶ୍ନ ପଚାରିବା ଓ ଅନ୍ୟକୁ ଲଗ୍ଇନ୍ ଆଇଡି ଦେବା ଅଭିଯୋଗରେ ବହିଷ୍କାର କରିବାକୁ ଏଥିକ୍ସ କମିଟିର ସୁପାରିଶ। ଆଜି ବାଚସ୍ପତିଙ୍କୁ ଦିଆଯାଇପାରେ ରିପୋର୍ଟ। ଆଶ୍ୱସ୍ତ ହେଲେ ଦିଲ୍ଲୀବାସୀ। ବର୍ଷା ହେବା ପରେ ଦେଶର ରାଜଧାନୀରେ କମିଲା ବାୟୁ ପ୍ରଦୂଷଣ। ଶାନ୍ତିରେ ନିଶ୍ୱାସ ମାରିଲେ ଲୋକେ। ଆଜି ମଧ୍ୟ ହାଲକା ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ନୂଆଦିଲ୍ଲୀରେ ଭାରତ ଓ ଆମେରିକା ମଧ୍ୟରେ 2+2 ଆଲୋଚନା। ବ୍ଲିଙ୍କେନ୍ ଓ ଜୟଶଙ୍କରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା ଆଲୋଚନା। ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବାକୁ ସହମତି। ନକଲି ନୋଟ୍କୁ ନେଇ ନବରଙ୍ଗପୁର ଆକ୍ସିସ୍ ବ୍ୟାଙ୍କରେ ଗ୍ରାହକ କର୍ମଚାରୀ ମୁହାଁମୁହିଁ। ଡିପୋଜିଟ୍ କରିବାର ଦିନକ ପରେ ନକଲି ନୋଟ୍ ଥିବା ଗ୍ରାହକଙ୍କୁ ଫୋନ୍ କରି କହିଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। ପରେ ଘଟଣା ରଫାଦଫା। ମାଲକାନଗିରି କୋରକୁଣ୍ଡାରେ ଜନନୀ ଯନ୍ତ୍ରଣା। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ଭାରରେ ଗର୍ଭବତୀଙ୍କୁ ନେବାବେଳେ ରାସ୍ତା ମଝିରେ ପ୍ରସବ। ଆଜି ଧନତେରାସ। ବିଶ୍ୱାସ ରହିଛି ଆଜି ସୁନା କିଣିଲେ ମିଳିଥାଏ ମା ଲକ୍ଷ୍ମୀଙ୍କ କୃପା। ସମସ୍ତ ଜୁଏଲାରୀରେ ଆଜି ଜମିବ ବେପାର। ଗ୍ରାହକଙ୍କ ଚାହିଦା ଦେଖି ଆକର୍ଷଣୀୟ ଅଫର ଓ ରିହାତି ରଖିଛନ୍ତି ବ୍ୟବସାୟୀ। ଏଣିକି ମୋବାଇଲରେ ସମାଧାନ ହେବ ଚାଷୀର ସମସ୍ୟା। ଫସଲ ପରାମର୍ଶ ପାଇଁ କୃଷି ଅଧିକାରୀଙ୍କ ପାଖକୁ ଦୌଡ଼ିବେନି ଚାଷୀ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରି ପାଇପାରିବେ ସେବା। କୃଷି ବିଭାଗ ପକ୍ଷରୁ ଆମ କୃଷି ଏଆଇ ଚାଟ୍ ବୋଟ୍ ଲଞ୍ଚ।